So hello dear students, welcome to our channel The Best Guru. ତ ପିଲାମାନେ, ଆଜି ଆମେ ଅଙ୍କନ ବା କନଷ୍ଟ୍ରକ୍ସନ୍ ଦଶମ ଶ୍ରେଣୀର ପରୀକ୍ଷା କରିବା, ଯେଉଁଥିରେ ପିଲେ ଏକ୍ସରସାଇଜ୍ 6Aରୁ 6E, ତାମାନେ ଆମର ଟୋଟାଲ୍ ପାଞ୍ଚଟା ଅନୁଶୀଳନୀ ଅଛି। ତ ତାରି ଭିତରୁ କୋଶ୍ଚିନ୍ ପଡ଼ିଛି। ଟୋଟାଲ୍ ମିନିଟ୍ ପିଲେ 40। କାହିଁକି ନା ପ୍ରଥମେ ଆମେ 25 ମିନିଟ୍ ଦେଇଥିଲୁ, କିନ୍ତୁ ପିଲାମାନେ କହିଲେ ସାର୍ ଟିକେ ବଢ଼ାନ୍ତୁ। ତ 40 ମିନିଟ୍ ବି ନିଅ, 40 ମିନିଟ୍ ଭିତରେ କରିବାକୁ ଚେଷ୍ଟା କର। ଟୋଟାଲ୍ ମାର୍କ 25, ପାଞ୍ଚଟା କୋଶ୍ଚିନ୍। ତ ପ୍ରତ୍ୟେକ କୋଶ୍ଚିନ୍ ହେଉଛି 5 ମାର୍କ। ତ ପାଞ୍ଚ ପଞ୍ଚା 25। ଟାଇମ୍ 11ଟାରେ ସମାନ ଷ୍ଟାର୍ଟ ହେବ। ତ 11:40 ପର୍ଯ୍ୟନ୍ତ ତୁମେ କରିବ, ହେଲା। ଆଉ 12ଟା ଭିତରେ ପିଲେ ଡିପୋଜିଟ୍ କରିବ। 12ଟା ଭିତରେ, 12 ହେଉଛି ନୁନ୍ ଭିତରେ, 12ଟା ସମୟରେ ତୁମେ ଡିପୋଜିଟ୍ କରିବ। କେଉଁ ନମ୍ବରରେ ପିଲାମାନେ? ନା ନମ୍ବର ହେଉଛି ହ୍ୱାଟ୍ସଆପ୍ ନମ୍ବର ଆମର ଅଛି 8093149401। ଏଇ ନମ୍ବରରେ ପିଲେ ତୁମେ ତୁମର ଆନ୍ସର ଡିପୋଜିଟ୍ କରିବ। ଚେଷ୍ଟା କରିବ ହେଉଛି ଯେତେ ମାନେ PDF କରି ସେଣ୍ଡ କଲେ ବହୁତ ବଢ଼ିଆ। PDF କରିଦେଲେ ଆମକୁ ଟିକେ ଦେଖିବାକୁ ସୁବିଧା ହେବ। କାରଣ ଯେଉଁ ଯଦି ତୁମେ ଚେଷ୍ଟା କର ଯିଏ ଯେମିତି ପାରୁଛ, କିନ୍ତୁ ଯେଉଁମାନେ କରିପାରିବ PDFରେ, ତ PDFରେ କରିକି ତୁମେ ଛାଡ଼ିବ, କିଛି ଅସୁବିଧା ନାହିଁ, ହେଲା। ଆଉ କ'ଣ ପିଲେ ରହିଲା? ତାପରେ ଅଙ୍କନ ପିଲେ ଯେଉଁ କରିବ ପରୀକ୍ଷାରେ, ଅଙ୍କନର ଲେଖିବା ପ୍ରଣାଳୀ ବା କରିବା ପ୍ରଣାଳୀ, ଅଙ୍କନ କେମିତି କରିବ ସେଇଟା ଲେଖାଯାଏ ନାହିଁ। କେବଳ ତୁମେ ଚିତ୍ର କରିବ। କିନ୍ତୁ ଚିତ୍ର ପାଇଁ ଯେମିତି ଆବଶ୍ୟକ ଜିନିଷ, ତା ନାଁ ଲେଖିବ, ତାର କେଉଁଠି କେତେ ଦୈର୍ଘ୍ୟ ସେଣ୍ଟିମିଟର ବା କେତେ ଦୈର୍ଘ୍ୟ ଅଛି, ସେଗୁଡ଼ା ସବୁ ତୁମେ ଲେଖିବ। ବର୍ତ୍ତମାନ ପିଲେ ଇଏ ସରିଗଲା ଆମର ଏକ୍ଜାମ୍ କେମିତି କ'ଣ ଦେବ ଆଉ କେଉଁ ନମ୍ବରରେ ସେଣ୍ଡ କରିବ। ଟେଲିଗ୍ରାମରେ ବି ଯେଉଁମାନେ ଅଛ ସେମାନେ ବି ସେଣ୍ଡ କରିପାରିବ ଟେଲିଗ୍ରାମ ଗ୍ରୁପ୍ରେ। ପିଲେ, ଫାଷ୍ଟ କ୍ୱେଶ୍ଚିନ୍ ଅଛି, ତ୍ରିଭୁଜ ABC ଅଙ୍କନ କର, ଯାହାର ବି କୋଣ ଦେଇଛି 60 ଡିଗ୍ରୀ, AC ଦେଇଛି 6.5 ସେଣ୍ଟିମିଟର, AX ମଧ୍ୟମାର ଦୈର୍ଘ୍ୟ ଦେଇଛି 5 ସେଣ୍ଟିମିଟର ଦେଇଛି, ହେଲା। ଦୁଇ ନମ୍ବର, ଏକ ନମ୍ବର ଗଲା। ଦୁଇ ନମ୍ବର କ୍ୱେଶ୍ଚିନ୍, 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କର। ଏହାର ଏକ ବହିସ୍ଥ ବିନ୍ଦୁ ପିରୁ PA ଓ PB ଦୁଇଟି ସ୍ପର୍ଶଖଣ୍ଡ ଅଙ୍କନ କର, ଯେପରି APB 60 degree ହେବ। ଏଇଟା second question. Third question, 2.5 centimetre ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରି ତହିଁରେ ଏକ ସମଦ୍ୱିବାହୁ ତ୍ରିଭୁଜ ପରିଲେଖନ କର, ଯାହାର ଶୀର୍ଷ କୋଣ କେତେ ହେବ? 45 ଡିଗ୍ରୀ ହେବ। ତାପରେ 4 ନମ୍ବର କ୍ୱେଶ୍ଚିନ୍, 7.5 ସେଣ୍ଟିମିଟର ଦୈର୍ଘ୍ୟ PQ ଅଙ୍କନ କର। ଏହାକୁ ଦୁଇଟି ଅଂଶରେ ଭାଗ କର, ଯେପରିକି ସେମାନଙ୍କର ଦୈର୍ଘ୍ୟର ଅନୁପାତ 4:3 ହେବ। ଏକ ଆୟତଚିତ୍ର ଅଙ୍କନ କର, ଯାହାର ଦୈର୍ଘ୍ୟ ଓ ପ୍ରସ୍ଥ PQର ଦୁଇଟି ଅଂଶର ଦୈର୍ଘ୍ୟ ସହିତ ସମାନ ହେବ। କୋଶ୍ଚିନ୍ ମୋତେ ବୁଝେଇବା ଦରକାର ନାହିଁ, କାରଣ ତୁମେ ଏଇଟା ପରୀକ୍ଷା ଯେହେତୁ ତୁମେ ଆରାମରେ କରିବ। 5 ନମ୍ବର ହେଉଛି, ତ୍ରିଭୁଜ ABC ଅଙ୍କନ କର, ଯାହାର BC ଦେଇଛି 5.7 ସେଣ୍ଟିମିଟର, ବି ଦେଇଛି 60 ଡିଗ୍ରୀ, BE ମଧ୍ୟମା ଦେଇଛି 4.8। ତ୍ରିଭୁଜଟି ଅଙ୍କନ କରି 2.3 ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ ପରିଲେଖନ କର। ତ ପିଲେ, ଇଏ ଥିଲା ଟୋଟାଲ ଆମର ପାଞ୍ଚଟା କୋଶ୍ଚିନ୍। ତ ପାଞ୍ଚ ପାଞ୍ଚ 25, 25 ମାର୍କ। ତ ପିଲାମାନେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ସବସ୍କ୍ରାଇବ୍ କରିକି ପାଖରେ ଯେଉଁ ପିଲେ ବେଲ୍ ବଟନ୍ ଅଛି, ତାକୁ ପ୍ରେସ୍ କରି ଅଲ୍କୁ ସିଲେକ୍ଟ କର, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ପାଇପାରିବ, ହେଲା। ତା ସହିତ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିବା ପାଇଁ ଟେଲିଗ୍ରାମ ଆପ୍ଲିକେସନ୍ ଡାଉନଲୋଡ଼୍ କରିକି ଇ ସ୍କୁଲ୍ ସର୍ଚ୍ଚ କର, ସେଠି ତୁମେ ଜଏନ୍ ହେଇପାରିବ, ହେଲା। So thank you, thank you, best of luck for the exam.